ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ହେଉଛି ମହିଳାମାନଙ୍କର ସଂଘର୍ଷ ଏବଂ ସ୍ୱାଭିମାନର ଦିବସ। ପୃଥିବୀରେ ବହୁ ଦେଶ ଅଛି ଯେଉଁଠି ମହିଳାମାନଙ୍କୁ ଦୀର୍ଘ ବର୍ଷ ଧରିକରି ଭୋଟିଂ ରାଇଟ୍ସ ମିଳୁନଥିଲା। ସମାନ ପୁରୁଷ ସହିତ ସମାନ ହେବା ପାଇଁ ସେମାନଙ୍କୁ ବାରମ୍ବାର ସଂଘର୍ଷ କରିବାକୁ ପଡ଼ିଛି ଏବଂ ପଡ଼ୁଛି ଆଜି ମଧ୍ୟ। ଐତିହାସିକ ଭାବରେ ମହିଳାମାନଙ୍କର ସଂଘର୍ଷ ଆଜି ବି ଅବ୍ୟାହତ ରହିଛି। ତେଣୁ ସେମାନଙ୍କର ସଂଘର୍ଷକୁ ସମ୍ମାନ ଜଣାଇବା ହେଉଛି ଆମର ଦାୟିତ୍ୱ। ଏଇ ଯେଉଁ ୫୦୦୦ ଟଙ୍କା ଦେଇକରି କେହି କାହାକୁ ଦୟା କରୁନାହାନ୍ତି। ମହିଳାମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଦେବାକୁ ହେଲେ ପ୍ରଥମେ ସେମାନଙ୍କୁ ରାଜନୀତିରେ ସକ୍ରିୟ ଅଧିକାର ଦେବା କଥା। ସ୍ୱାଧୀନତାର ୭୦ ବର୍ଷ ପରେ ବି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ, ବିଧାନସଭାରେ ସଠିକ୍ ସ୍ଥାନ ଦିଆଯାଇପାରିନି। ଆଜି ବି ମାନେ ଭାରତର ଯେଉଁ ୫୦ ଭାଗ ମହିଳା ଅଛନ୍ତି, କିନ୍ତୁ ପାର୍ଲାମେଣ୍ଟରେ ୫୦ ଭାଗ ମହିଳା କାହାନ୍ତି? ବିଧାନସଭାରେ ୫୦ ଭାଗ ମହିଳା କାହାନ୍ତି? କାହିଁକି ସେମାନେ ରହିବେନି? ଏବଂ ମହିଳା ଆରକ୍ଷଣ ବିଲ୍ ଯେଉଁଟା ପଡ଼ିକି ରହିଛି, ପାସ୍ ହେଇଯାଇଛି ଲୋକସଭାରେ, ରାଜ୍ୟସଭାରେ, ରାଷ୍ଟ୍ରପତି ତାକୁ ମାନେ ଆସେଣ୍ଟ ବି ଦେଇସାରିଛନ୍ତି। ହେଲେ କେବେ କାର୍ଯ୍ୟକାରୀ ହେବ? ନାଇଁ, ୧୦ ବର୍ଷ ପରେ କାର୍ଯ୍ୟକାରୀ ହେବ। କାହିଁକି? ତୁରନ୍ତ ସେମାନଙ୍କୁ ପାର୍ଲାମେଣ୍ଟରେ ସ୍ଥାନ ସଂରକ୍ଷଣ ଦେବାର ଅସୁବିଧା କ'ଣ ଅଛି? କ'ଣ ଥିଲା? କିଏ ମନା କରୁଛି? ଏବଂ ସୁଭଦ୍ରାରେ ୫୦୦୦ ଟଙ୍କା ୬ ମାସରେ, ମାସକୁ ୮୦୦ ଟଙ୍କା ଦେଇକରି କ'ଣ ଦୟା କରୁଛନ୍ତି ଆପଣ ମହିଳାମାନଙ୍କୁ? ମହିଳାମାନଙ୍କର ଯେଉଁ ସ୍ୱାଭିମାନ, ତାଙ୍କର ଯେଉଁ ସ୍ୱାଧୀନତା, ସେଥିରେ ଏଇ ଯେଉଁ ମାସିକ ୮୦୦ ଟଙ୍କାର ଦାନ, ଏଇଟା ହେଉଛି ଗୋଟେ ପ୍ରକାର, ମୁଁ ତ କହିବି ଏଇଟା ହେଉଛି ଗୋଟେ ପ୍ରକାର ସେମାନଙ୍କ ପ୍ରତି ଅପମାନ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ସେମାନଙ୍କ ଭିତରେ ଯେଉଁ ପୋଟେନ୍ସିଆଲ୍ ଅଛି ତାକୁ ସବୁ ପ୍ରକାର ଉପଯୋଗ କରିବା, ସେମାନଙ୍କୁ ସବୁ ପ୍ରକାର ସମାନ ସୁଯୋଗ, ସମାନ ସୁବିଧା ଦେବା ଏବଂ ସେମାନଙ୍କୁ ମର୍ଯ୍ୟାଦାଜନକ ଭାବରେ ସବୁ କ୍ଷେତ୍ରରେ ଇକ୍ୱାଲ୍ ଷ୍ଟାଟସ୍ ଦେବା, ସେଇଟା ହେଉଛି ସରକାରର ଧ୍ୟେୟ ହେବା କଥା। ସେଇଟା ନ କରିକି ୫୦୦୦ ଟଙ୍କା ଦେଇକରି କ'ଣ ନା ଦୀପ ଜଳାଉଛନ୍ତି, ଡିଣ୍ଡିମ ପିଟୁଛନ୍ତି। ୫୦୦୦, ମାସକୁ ୮୦୦ ଟଙ୍କା ଦେଇକରି ଆପଣ କହୁଛନ୍ତି ଘରେ ଘରେ ଦୀପ ଜାଳନ୍ତୁ। କ'ଣ ଦୀପାବଳି କରିବେ ୮୦୦ ଟଙ୍କାରେ? ମାସକୁ ୮୦୦ ଟଙ୍କା ପାଇକରି ମୁଁ ଦୀପାବଳି ପାଳିବି ଘରେ ମୋର? ମୋ ଭଉଣୀ, ମୋ ମା, ମୋ ମାନେ ମାଉସୀ, ଏମାନେ ଆସିକରି କ'ଣ କରିବେ? ନାଇଁ, ଟଙ୍କା ୮୦୦ ପାଇକରି ଘରେ ଦୀପାବଳି ପାଳନ କରିବେ। ଇଏ ହେଉଛି ନାରୀ ମହିଳାମାନଙ୍କୁ ପ୍ରତି ଯେଉଁ ଏମ୍ପାୱାରମେଣ୍ଟର ଏଇଟା ହେଉଛି କୁଆଡ଼େ ସୂତ୍ର।
ଉଭୟ ବିରୋଧୀ କଂଗ୍ରେସ ଓ ବିଜେଡି କହୁଛନ୍ତି ଯେ ନାରୀ ଅସୁରକ୍ଷିତ ଅଛି, କାରଣ ୯ ମାସରେ ଗୋଟେ ନାବାଳିକା
୫୬ରୁ ଅଧିକ ବଳାତ୍କାର କେସ୍ ଇତିମଧ୍ୟରେ ଆସିଛି ଓଡ଼ିଶାରେ। ଏବଂ ଯେଉଁଟା କଂଗ୍ରେସ ଯେଉଁ ଅଭିଯୋଗ ଆଣିଛି ଯେ ଗତ ୯ ମାସ ଭିତରେ ମହିଳାମାନଙ୍କର ପ୍ରତି ନିର୍ଯାତନା ବୃଦ୍ଧି ପାଇଛି, ନାବାଳିକାଠୁ ଆରମ୍ଭ କରିକରି ବୟସ୍କ ମହିଳାଙ୍କ ପର୍ଯ୍ୟନ୍ତ କେହି ସୁରକ୍ଷିତ ନାହାନ୍ତି, ଏଇଟା ତ ଏକଦମ ସତ କଥା। ଡେଟା କହୁଛି, ପୁଲିସର ବିଭିନ୍ନ ଯେଉଁ ରେକର୍ଡ଼ କହୁଛି, କ୍ରାଇମ୍ ରେକର୍ଡ଼ କହୁଛି ଯେ ଗତ ୯ ମାସ ଭିତରେ ମାତ୍ରାଧିକ ବଳାତ୍କାର ବଢ଼ିଛି, ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ିଛି। ବାଲେଶ୍ୱରରେ ୨ ଦିନ ୩ ଦିନ ଭିତରେ ଯେଉଁ ଭଳିଆ ଭାବରେ ମହିଳାମାନଙ୍କୁ କାହାକୁ ହତ୍ୟା କରାଗଲା, କାହା ଉପରେ ଆକ୍ରମଣ କରାଗଲା, ସେ ସମ୍ପର୍କରେ ସରକାର ତ ନୀରବ ଅଛନ୍ତି। ଏପଟେ କହୁଛନ୍ତି ୫୦୦୦ ଟଙ୍କା ଦେଇକରି ଆମେ ଲେଖା ଛିଡ଼େଇ ଦେଲୁ ବ୍ରହ୍ମପୁର ସାଂସଦ। ଏବଂ ଆପଣ ଦେଖିଲେ ଗୋଟେ ଗୋଟେ ଯେଉଁ ମଞ୍ଚ ତିଆରି କରୁଛନ୍ତି ସରକାର, ସେ ମଞ୍ଚ ମାନଙ୍କରେ ମୁଖିଆ କିଏ, ନିଷ୍ପତ୍ତି କିଏ ନେଉଛି? ସିଏ ମୋହନ ମାଝୀ ହୁଅନ୍ତୁ, ମାନେ ପୁରା ମନ୍ତ୍ରିମଣ୍ଡଳରେ ଆପଣଙ୍କର ଜଣେ ମାତ୍ର ମହିଳା ମନ୍ତ୍ରୀ। ଆପଣଙ୍କର
ମୁହଁ ଖୋଲି ପଦେ ବି କହୁନାହାନ୍ତି।
ମାନେ ସବୁ ଯେତେବେଳେ ଗୋଟେ ପୁରୁଷତାନ୍ତ୍ରିକ ଦଳ ଯେତେବେଳେ ଶାସନ କରେ, ସେତେବେଳେ ମହିଳାଙ୍କୁ କେବଳ ଖାଲି ଗୋଟେ କହି ଗୋଟେ ଅର୍ଣ୍ଣାମେଣ୍ଟ ଭଳିଆ, ଗୋଟେ ଆଳଙ୍କାରିକ ଭାବରେ କହିଦିଆଯିବ, ହଁ, ଆମେ ମହିଳା ରାଷ୍ଟ୍ରପତି କରିଛୁ, ଆମେ ମହିଳା ଉପମୁଖ୍ୟମନ୍ତ୍ରୀ କରିଛୁ। କିନ୍ତୁ ମହିଳା ଉପମୁଖ୍ୟମନ୍ତ୍ରୀ କରିଛନ୍ତି ଯେ ତାଙ୍କୁ କ'ଣ ଦାୟିତ୍ୱ କ'ଣ ଦେଇଛନ୍ତି ଏବଂ ତାଙ୍କୁ ତାଙ୍କର ପ୍ରମିନେନ୍ସ କେତେ? ତେଣୁ ମହିଳାମାନଙ୍କୁ ଅଧିକରୁ ଅଧିକ ପଲିସି ମେକିଂରେ, ଗଭର୍ଣ୍ଣାନ୍ସରେ, ଡିସିସନ୍ ମେକିଂରେ ସାମିଲ କରିବାଟା ହେଉଛି ସରକାରଙ୍କର ମୁଖ୍ୟ ଦାୟିତ୍ୱ ହେବା ଦରକାର। ଏବଂ ରାଜନୈତିକ ଦଳମାନେ ଯେଉଁଟା ବିଜେଡ଼ି ଯେଉଁ କାମଟି କଲା ଯେ ସେମାନେ ପାର୍ଲାମେଣ୍ଟରେ ୩୩% ରିଜର୍ଭେସନ୍ ସେମାନେ ଦେଲେ, ନିଜ ତରଫରୁ ଦେଲେ। ବିଜେପି ସେଇଟା କେବେ କରିବ? କଂଗ୍ରେସ ସେଇଟା କେବେ କରିବ? କରିବା ଦରକାର ସେଗୁଡ଼ାକ। ଆଜି ଆପଣ କେବଳ ଆନ୍ତର୍ଜାତିକ ମହିଳା ଦିବସରେ ମାସିକ ୮୦୦ ଟଙ୍କା ଦେଇକରି ଦୟା ଦେଖାନ୍ତୁ ନାହିଁ। ସେଇଟା ଆପଣ ତ ପ୍ରଥମ କଥା ଦୟା କରୁନାହାନ୍ତି। ସେମାନେ ତାଙ୍କର ନ୍ୟାଯ୍ୟ ଦାବି ଆପଣ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ଦେବେ। ଏବଂ ମିଶନ ଶକ୍ତି ହଉ, ଆଜି ହଜାର ହଜାର ପାଚକ ପାଚିକା ରାଜରାସ୍ତାରେ ଆଜି ଆନ୍ଦୋଳନ କରୁଛନ୍ତି, ଯେତିକି ତାଙ୍କର ଯେଉଁ ମିନିମମ୍ ୱେଜ୍ ଆପଣ ଦେଉନାହାନ୍ତି।
ଯେ ଯେଉଁ ଯେତିକି ପାଇବା କଥା, ତାଙ୍କର ଜଣେ ଶ୍ରମ କଲେ ଯେତିକି ଟଙ୍କା ପାଇବା କଥା, ସେତିକି ଶ୍ରମର ମୂଲ୍ୟ ଆପଣ ଦେଉନାହାନ୍ତି, ତାହେଲେ କି ପ୍ରକାର ସମ୍ମାନ ଦେଉଛନ୍ତି ଆପଣ ମହିଳାମାନଙ୍କୁ?